Good morning, children. How are you? I think you all are fine. I'm also fine. ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ଫୋର୍ଥ କ୍ଲାସର ପରୀକ୍ଷା ପରର ଇଂଲିଶ କ୍ଲାସରେ ଗୋଟେ କଣ କରିବା ନା ବିଷୟ ଆଜି ଆମେ ଗଭର୍ଣ୍ଣମେଣ୍ଟ ବହିରୁ ଆଲୋଚନା କରିବା ଆଉ ତାର କ୍ୱେଶ୍ଚିନ୍ ଆନ୍ସର, ଡିଫିକଲ୍ଟ ୱାର୍ଡ ଏଇସବୁ ବି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେମାନେ ଆମ ଓଡ଼ିଶାର କେତେ ଗୁଡ଼ିଏ, ତା ପୂର୍ବରୁ ଆମେ ଜାଣିବା ଓଡ଼ିଶାର କେତେ ଗୁଡ଼ିଏ କଣ ନା ମହାପୁରୁଷଙ୍କ ନାଁ, ଯୋଉମାନେ କି ଅତି ପରିଚିତ ଆମ ଦୈନନ୍ଦିନ ଜୀବନରେ, ସେମାନଙ୍କର ବିଷୟରେ କିଛି ନା କିଛି କୋଉଠି ନା କୋଉଠି ଆମେ ଆଲୋଚନା କରିଥାଉ। ସେଇ ବିଷୟରେ ଆଜି ଆମେ ଜାଣିବା ଯେ ଆମର ଏଇ ଆଲୋଚ୍ୟ ବିଷୟରେ କୋଉ ମହାପୁରୁଷଙ୍କ ବିଷୟରେ ଆମକୁ ସଂକ୍ଷିପ୍ତ ବିବରଣୀ ଗୋଟେ ଦିଆଯାଇଛି। ଆମର ବିଷୟଟି ହେଉଛି କଣ ନା ଲେସନ 8ରେ ଅଛି, page number 98, The Stranger at the Door. Stranger ମାନେ କଣ? ଷ୍ଟ୍ରେଞ୍ଜର ମାନେ ହଉଛି, ମାନେ ଷ୍ଟ୍ରେଞ୍ଜ ହଉଛି ଆଶ୍ଚର୍ଯ୍ୟ। ଷ୍ଟ୍ରେଞ୍ଜର ମାନେ ଅପରିଚିତ ବା ଅଚିହ୍ନା ବ୍ୟକ୍ତି, ଯିଏକି ଆଟ୍ the door, ଦୁଆର ମୁହଁ ପାଖରେ ଆସି ଜଣେ ଗୋଟେ ଅପରିଚିତ ବ୍ୟକ୍ତି ପହଞ୍ଚି ଯାଇଛି। ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖିବା, ଗୋଟେ ଆମ ସେସନ 1ରେ ଦେଇଛି କଣ ନା socialization. Teacher tells you this story. ମାନେ ଆମକୁ ସୋସିଆଲାଇଜେସନ ମାନେ କଣ? ସାମାଜିକରଣ ଯୋଉଟାକୁ କୁହାଯାଏ, ସାମାଜିକ କଥାବାର୍ତ୍ତା, ନୀତି, ଏଇସବୁ ବିଷୟରେ ଟିକେ ଧାରଣା ଆମେ ନବା। ଏଇ ଷ୍ଟୋରିରେ ସଂକ୍ଷିପ୍ତ ଦିଆହେଇଛି, ତାକୁ ପୁଣି ବିସ୍ତାର କରିକି ଗୋଟିଏ ବିଷୟ କରାଯାଇଛି। ତାହେଲେ ଏଇ ଷ୍ଟୋରିରେ କଣ ଦେଇଛି ଦେଖିବା। All of you must have heard about Gopabandhu Das. Who do the people of Odisha call him? Sorry, what do the people of Odisha call him? Call ମାନେ ଓଡ଼ିଶାର ଲୋକମାନେ ତାଙ୍କୁ କଣ ଡାକନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ। Do you want to know what he did one day? ତୁମେ ଜାଣିବାକୁ ଚାହିଁବ କି ଦିନେ ସେ କଣ କରିଥିଲେ? ତାହେଲେ ଦେଖିବା। It was noon. It was time for lunch. Gopabandhu had worked hard that day. He helped the poor people. They were suffering from cholera. He came home for lunch. Just when he was ready to take his lunch, he heard a poor beggar begging, "Give me something to eat. I have not eaten anything for the last 2 days." Gopabandhu took all the food given to him on the banana leaf. He gave it to the beggar. The beggar took the food. Gopabandhu was very happy, though he was hunger himself. Read this text below. The topic of this text is very similar to what you heard about Gopabandhu Das. ତାହେଲେ ଏଇ ଯୋଉ ଛୋଟ ଆଲୋଚ୍ୟ ବିଷୟଟି ଦେଇଛି କଣ ନା ଦିନେକର ଘଟଣା କଣ ହେଇଛି ନା it was noon. It was time for lunch. Gopabandhu had worked hard that day. He helped the poor people. They were suffering from cholera. He came home for lunch. Just when he was ready to take his lunch, he heard a poor beggar begging, "Give me something to eat. I have not eaten anything for the last 2 days." ତାହେଲେ କଣ ହେଇଛି, ଯେତେବେଳେ ଗୋଟିଏ ଭିକାରୀ ଆସି ଦାଣ୍ଡରେ, ସେଇ ସମୟର କଥା ନା ଦିନକର ଘଟଣା, ଗୋପବନ୍ଧୁ ବହୁତ ପରିଶ୍ରମ କରୁଥିଲେ। କାହା ପାଇଁ ନା ଗରିବ ଲୋକମାନଙ୍କ ପାଇଁ ବହୁତ ପରିଶ୍ରମ କରୁଥିଲେ। ସେଠୁ କଣ ହେଇଛି ନା ସେହି ସମୟରେ କଣ ହେଇଛି, ଓଡ଼ିଶାରେ ହଇଜା, କଲେରା ମାନେ କଣ, ହଇଜା ବ୍ୟାପିଥିଲା, ଯୋଉ ସମୟରେ କି ଲୋକମାନଙ୍କ ପାଖରେ ପଶିବାକୁ ଲୋକ ଭୟ କରନ୍ତି। ହଇଜା ଗୋଟେ ଏମିତି ରୋଗ ଜଣକୁ ହେଇଛି, ସେଇ ମାନେ ପରିବେଶ ଭିତରେ ଚଳପ୍ରଚଳ କଲେ ଆମମାନଙ୍କୁ ସାଧାରଣତଃ ହେଇପାରେ ବୋଲି ଏଇ ଧାରଣା ଥିଲା। ତ ତେଣୁକରି ସେଇ ସମୟରେ ଲୋକଙ୍କୁ ଲୋକ ଅନଉନଥିଲେ, କିନ୍ତୁ ଗୋପବନ୍ଧୁ ଯାଇକି ସମସ୍ତ ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କ ସେବା ଶୁଶ୍ରୂଷା କରୁଥିଲେ। ବହୁତ କଠିନ ପରିଶ୍ରମ ପରେ ସେ କଣ କରିଛନ୍ତି ନା ଦ୍ୱିପହର ସମୟ ହୋଇଛି, ଖାଇବା ସମୟ, ମଧ୍ୟାହ୍ନ ଭୋଜନର ସମୟ, ସେତେବେଳେ ସେ ଘରକୁ ଆସିଛନ୍ତି। ଯେତେବେଳେ କଣ କରିଛନ୍ତି ନା ଗୋଟେ ପତ୍ର ଦିହରେ ସମସ୍ତ ଖାଇବାକୁ ବାଢିଛନ୍ତି ଖାଇବେ ବୋଲି। ସେହି ସମୟରେ କଣ ହେଇଛି ନା ଗୋଟିଏ ଭିକାରୀ ଆସି ଦୁଆର ମୁହଁରେ କଣ କଲା ନା ଡୋରଟିକୁ ନକ୍ କଲା ଯେ ମତେ କିଛି ଖାଇବାକୁ ଦିଅ, ମୁଁ ଗଲା 2 ଦିନ ହବ କିଛି ଖାଇ ନାହିଁ। ତ ଏଇଟା ଶୁଣିକିରି ଗୋପବନ୍ଧୁ କଣ କଲେ? ଯେହେତୁ ସେ ବହୁତ ଦୟାଶୀଳ ବ୍ୟକ୍ତି, ମାନେ ତାଙ୍କ ମନଟା ବହୁତ ଉଦାର, ସେ କଣ କଲେ, ନିଜର ଖାଇବା ନିଜେ ପଛେ ଭୋକରେ ରହିଲେ, କିନ୍ତୁ ନିଜର ଯୋଉ ବଢା ହେଇଥିବା ସମସ୍ତ ଖାଦ୍ୟକୁ ସେ ପତ୍ର ସହ ନେଇକିରି ସେ ଭିକାରୀଟିକୁ ଦେଇଦେଲେ। ଆଉ ସେ ଯେତେବେଳେ ମନ ଖୁସିରେ ସେ ତ ଖାଇବା ଖାଇ ଦେଇଛି, ଆଙ୍କ ଖୁସି କହିଲେ ନ ସରେ। ଇଏ ବହୁତ ଖୁସି ହେଲେ, ନିଜେ ପଛେ ଭୋକରେ ରହିଲେ କିନ୍ତୁ ବହୁତ ଖୁସି।
ବେଗିଂ ମାନେ ଭିକ ମାଗୁଥିଲା। ଭିକ ମାଗୁଥିଲା। ତାପରେ ଆସିଲା ବାନାନା ଲିଫ୍। ବାନାନା ଲିଫ୍ ମାନେ କଣ? ବାନାନା ମାନେ ଜାଣିଛ? କଦଳୀ ପତ୍ର। ହେଲା, ତାପରେ ଆସିଲା ସ୍ମଲ ହଟ୍। ଏଇଟା ତ ମୁଁ ପଢେଇଲି, ଦେଖିବା ଆଗକୁ ପଢେଇବି, ତାପରେ ଏଟା କଠିନ ଶବ୍ଦ ଗୁଡାକ ମୁଁ ଲେଖିଦେବି। ତାହେଲେ ଆମେ କଣ ଜାଣିଲେ ନା ଯୋଉ ସମୟରେ ଓଡିଶାରେ ହଇଜାର ପ୍ରାଦୁର୍ଭାବ ବଢି ଯାଇଥିଲା, ଯୋଉ ସମୟରେ ହଇଜାରେ ଲୋକମାନେ କଣ ହଉଥିଲେ ନା ଅସ୍ତବ୍ୟସ୍ତ ହୋଇ ଅନେକ କଷ୍ଟ ଭୋଗୁଥିଲେ, ସେହି ସମୟରେ କଣ ହେଇଛି ନା ଗୋପବନ୍ଧୁ ଯାଇକି ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ଆଉ ସେଇ କଠିନ ପରିଶ୍ରମ ଭିତରେ କଣ କରିଛନ୍ତି ନା ସମୟ ଦ୍ୱିପହର ମଧ୍ୟାହ୍ନ ଭୋଜନର ସମୟ ହେଇଛି, ସେ ସେଇଠାରୁ ଭଲ ଭାବରେ ବାହାରିକି ମାନେ ସେଠୁ ଆସିକିରି ଦିଟା ଖାଇକି ପୁଣି ଯିବେ ନା ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ। ତ ତେଣୁକରି ସେଇଠୁ ଯେତେବେଳେ ବାହାରିକି ଆସିକି ଭଲସେ ଧୋଇ ଧୁଆ ହେଇକି କଦଳୀ ପତ୍ରରେ କଣ କରିଛନ୍ତି ନା ଖାଇବାଟାକୁ ବାଢିଛନ୍ତି। ସେ ଜଣେ ଆସିକିରି କଣ କଲା ନା ତାଙ୍କ କବାଟଟିକୁ ବାଡେଇଲା, ଠକ୍ ଠକ୍ କରିଛି। ତାପରେ କହିଛି ଯେ ମତେ କିଛି ଖାଇବାକୁ ଦିଅନ୍ତୁ, ମୁଁ 2 ଦିନ ହବ, ଗଲା 2 ଦିନ ହବ ଭଲସେ କିଛି ଖାଇବି ନାହିଁ। ଏକୁ ଶୁଣି କଣ କଲେ ଗୋପବନ୍ଧୁ? ନିଜେ ବାଢିଥିବା ସମସ୍ତ ଖାଦ୍ୟକୁ ପତ୍ର ଦେହରେ ପତ୍ର ସହ ନେଇକି ତାକୁ ଦେଇଦେଲେ। ସିଏ ବି ମଧ୍ୟ ବହୁତ ଖୁସିରେ ଖାଇଦେଲା। ଦେଖିବା, ଏଇ ଗପଟା ଯୋଉ ଭଳିଆ ଆଉ ଗୋଟେ ସେଇଭଳି ଗୋଟେ ସିମିଲାର ଷ୍ଟୋରି ଆମକୁ ଦେଇଛି ଆମର ଏଇ ଆଲୋଚନା ଷ୍ଟ୍ରେଞ୍ଜର ଆଟ୍ the ଡୋରରେ, ଆମେ ତାକୁ ଆଜି ଆଲୋଚନା କରିବା। A poor old couple were sitting inside their small hut. It was time for supper, but they had hardly anything to eat. They had only two pieces of bread and half a glass of milk. It was raining outside. The weather was a bit windy. The nearby shop had closed long back. There was hardly anybody outside. The cold weather had put everybody inside. The old woman murmured, "Somehow we will manage tonight, but what about tomorrow? It seems the rain will not stop and we will have to go without food for a day or two." ତାପରେ ଆସିଲେ କଣ? Have we not had such starved night before? Let's have hope for future, said the old man. And just when they were going to their supper, someone knocked at the door. The old man opened the door. A thin looking beggar like man in rag was outside. "Sir, I have not eaten anything for the last 2 days. Can I get something to eat?" The old man's wife went inside and brought two pieces of bread and the half glass of milk for the man. The man gulped the food in no time to his heart content and left. ତାହେଲେ କଣ ହେଲା ନା ଆମର ଯେମିତି ଗୋଟେ ଷ୍ଟୋରି ଆମେ ପଢିଲେ କଣ ନା ଗୋପବନ୍ଧୁଙ୍କର ସେ ଯାଇଥିଲେ ହଇଜା ଇଏ କରିବା ପାଇଁ କି, ସେହି ସମୟରେ କଣ ହେଇଛି ନା ଜଣେ ଆସି ତାଙ୍କ ଦରୱାଜା କଣ କରିଛି ବା କବାଟ ନକ୍ କରିଛି ଆଉ ଇଏ ତାଙ୍କୁ ଖାଇବା ଦେଇଦେଇଛି। ସେମିତି ଏଇ ଗୋଟିଏ ଷ୍ଟୋରି ଅଛି ନା, a poor old couple were sitting inside their small hut. ଗୋଟିଏ ଦରିଦ୍ର ଦମ୍ପତି ବା ସ୍ୱାମୀ ସ୍ତ୍ରୀ ଦି ଜଣ କଣ ହେଇଛି ନା ତାଙ୍କର କୁଡ଼ିଆ ଘର ଭିତରେ ବସିଥିଲେ। It was time for supper. ଏଇ ସମୟଟି କଣ ନା ରାତ୍ରିର ଭୋଜନର ସମୟ। ସେମାନେ କଣ କରୁଥିଲେ? ଆମେ ଜାଣିଛେ ଡିନର ବି ରାତ୍ରିର ଭୋଜନ, ସପର ବି ରାତ୍ରିର ଭୋଜନ। But they had hardly anything to eat. ତାଙ୍କର ପାଖରେ ବହୁତ କଷ୍ଟରେ କିଛି ମାତ୍ରାରେ ଖାଇବାକୁ ଥିଲା। କଣ? They had only two piece of bread and half glass of milk. ତାଙ୍କ ପାଖରେ କେବଳ ଦି ପିସ୍ ରୁ 2ରୁ 3 ପିସ୍ ପାଉରୁଟି ଥିଲା, ହାଫ ଗ୍ଲାସ କ୍ଷୀର ଥିଲା। It was raining outside. ବହୁତ ବାହାରେ କଣ ହେଇଛି ନା ଖୁବ ଜୋରରେ ବର୍ଷା ହଉଛି। ସେଇ ସମୟ the weather was a bit windy. ପାଗଟା ଟିକେ କଣ ହେଇଛି ନା କୋହଲିଆ କୋହଲିଆ ହେଇଛି। The nearby shops had closed long back. ଏଇ ଯୋଉ କୋହଲା ପାଗରେ ଏମିତି ଦେଖିଥିବ, ଶୀତ ଦିନ ମାନଙ୍କରେ ହଉ କିମ୍ବା ବର୍ଷା ଦିନ ମାନଙ୍କରେ କଣ୍ଟିନ୍ୟୁ ବର୍ଷାଟା ଲାଗି ରହିଲେ କଣ ହୁଏ? ପ୍ରାୟତଃ ବାହାରକୁ କେହି ବାହାରନ୍ତିନି ଆଉ ସମସ୍ତ ଦୋକାନ ଘାଟ ଖୁବ କମ ସମୟ ପାଇଁ ଖୋଲେ ଆଉ ଜଲ୍ଦି ବନ୍ଦ ବି ହେଇଯାଏ। There was hardly anybody outside. କଦବା କ୍ୱଚିତ ଯଦି ବାହାରେ କେହି ଥିବେ ଥିବେ, ନହେଲେ କଣ ହେଇଛି ନା the cold weather had put everybody inside. ଯୋଉ କୋହଲା ପାଗଟି ସମସ୍ତଙ୍କୁ ବାଧ୍ୟ କରିଛି ଘର ଭିତରେ ରହିବା ପାଇଁ। The old man murmured.
Somehow we will manage tonight. ତାହେଲେ the old woman, ମାନେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବସିକି କଥାବାର୍ତ୍ତା ହଉଛନ୍ତି। ସେ ବୃଦ୍ଧା ସ୍ତ୍ରୀ ଲୋକ ଜଣକ କଣ କହୁଛି ନା, ଆଜି ରାତିଟା, ମାନେ ଗୁଣୁଗୁଣୁ ହିଁ କହୁଛି, ଆଜି ରାତିଟା ଆମେ ଯେମିତି ସେମିତି କରି ଚଳିଯିବା, but what about tomorrow? କାଲିକି ଆମେ କଣ କରିବା? It seems the rain will not stop and we will have to go without food a day or two. ତାହେଲେ କହିଲା, ଆମର ଆଜିର ଦିନଟା ଯେମିତି ସେମିତି ପଳେଇଯିବ, କିନ୍ତୁ ଆମେ କଣ କରିବା କାଲିକି? କାଲି, ପରଦିନ, ତା ପରଦିନ ଆମେ ନିଜେ ଆଡଜଷ୍ଟ କରିପାରିବା? ତାହେଲେ କଣ ହେଇଛି ନା, have we not had such starved night before? ପରେ ମାନେ ପୂର୍ବରୁ ଆମେ କେବେ ବି ଏମିତିରେ ରହି ନାହିଁ। Let's have hope for future. ତାହେଲେ ଫ୍ୟୁଚରକୁ ଆମେ ଚାଲ ଦେଖିବା କଣ ହେଇଛି, କଣ ନା ହେଇଛି, said the old man. And just when they, ଠିକ ଅଛି, ଚାଲ ଦେଖିବା, ଆଜି ଯାଉ, ତାପରେ କାଲି କଥା ଭାବିବା ନା। Just when they were going to their supper, have their supper, ସେମାନେ ଯେତେବେଳେ କଣ କରିଛନ୍ତି ନା ତାଙ୍କର ସପରଟିକୁ ଗ୍ରହଣ କରିବାକୁ ଯାଇଛନ୍ତି, ସେହି ସମୟରେ କଣ ହେଇଛି? Someone knocked at the door. କେହି ଜଣେ ତାଙ୍କର ଦରୱାଜାଟାକୁ ନକ୍ କରିଛି। The old man opened the door. ସେ କଣ କଲେ ନା ଯାଇ କବାଟକୁ ଖୋଲି ଦେଇଥିଲେ। A thin, sunken beggar like man in rag was outside. ସେ କଣ ହେଇଛି ନା ସୋର ଲଗେଇଛି, ରାଗ ମାନେ ସୋର ଲଗେଇଛି, କିଛି ଖାଇବାକୁ ଦିଅ, କିଛି ଖାଇବାକୁ ଦିଅ, ମାନେ ପୁରା ଚମଡ଼ା ଦୁର୍ଦୁର, ପତଳା, ଦୁର୍ବଳ ଶ୍ରେଣୀର ଲୋକଟେ ବାହାରେ ଆସିକି ମାଗୁଛି, ଖାଇବାକୁ ଦିଅ, ଖାଇବାକୁ ଦିଅ। Sir, I have not eaten anything for the last 2 days. Sir, ମୁଁ 2 ଦିନ ହବ କିଛି ବି ଖାଇ ନାହିଁ। Can I get something to eat? Can I get something to eat? ମତେ କିଛି ଖାଇବାକୁ ମିଳିବ କି, ଦେଇପାରିବେ କି? ତାହେଲେ କଣ ହେଲା ନା ଏଇ ତକ ଦି ଜଣ, ମାନେ ସେଇ ବୃଦ୍ଧ ଲୋକଟି ଆଉ ଯୋଉ ଭିକାରୀଟି ମଧ୍ୟରେ କଥାବାର୍ତ୍ତା ଭିତରେ କଣ ହେଇଛି? The old man's wife, ସେଇ ବୁଢା ଲୋକର ତାଙ୍କ ସ୍ତ୍ରୀ କଣ କରିଛନ୍ତି ନା went inside and brought two piece of bread and the half glass of milk. ସେ ସବୁ କଣ କଲେ, ଏଇ ଦି ଜଣ କଥାବାର୍ତ୍ତା ଭିତରେ ଯାଇକି ସେ ଦି ପିସ୍ ର ପାଉରୁଟି ଆଉ ହାଫ ଗ୍ଲାସ ର କ୍ଷୀରଟାକୁ ନେଇକି ଆସିଲେ। The man got the food in no time to heart connect and let. ମାନେ ହୃଦୟର ସ୍ପନ୍ଦନ ଗୋଟିଏରୁ ଆଉ ଗୋଟେ ଥରକୁ ନବା ପାଇଁ ଯେତିକି ସମୟ ଲାଗେ, ତାଠୁ ବି ଖୁବ କମ ସମୟ ଭିତରେ ସେଇ ଦିଟା ପାଉରୁଟି ଆଉ ହାଫ ଗ୍ଲାସ କ୍ଷୀରଟିକୁ ସିପି ଦେଇଛି। ତା ମାନେ ସେ କେତେ ପରିମାଣରେ ଭୋକିଲା ଥିଲା। ତାହେଲେ ଆମକୁ ଏଇ ଷ୍ଟୋରିରୁ କଣ ମିଳିଲା? ଜାଣିବା ପାଇଁ କଣ ମିଳିଲା? ଏଇଟା ଗୋଟେ ସଚ ଏ ଗ୍ରେଟ୍ ଥିଙ୍ଗ, ମାନେ ଆମ ପାଇଁ ଏଇଟା ବହୁତ ବଡ କଥା ଯେ ସମସ୍ତଙ୍କ ହୃଦୟ ଦୟାଶୀଳ ନଥାଏ କି ସମସ୍ତେ ଅନ୍ୟମାନଙ୍କ ପାଇଁ ଭାବି ପାରନ୍ତି ନାହିଁ। କିନ୍ତୁ ଏଇ ବୁଢା ବୁଢୀ ଦି ଜଣଙ୍କ ପାଖରେ ନା ତା ଭବିଷ୍ୟତକୁ କିଛି ଖାଇବା ପାଇଁ ଅଛି, ନା ସେମାନଙ୍କ ପାଖରେ ଖାଇବା ଆଜିର ଖାଇବା ବି ବହୁତ ଅଛି, ସେମିତି କିଛି ନାହିଁ। କିନ୍ତୁ ତାଙ୍କ ହୃଦୟରେ ମଣିଷ ପଣିଆ ଅଛି ଆଉ ତାଙ୍କ ମନଟା ବହୁତ ଦୟାଶୀଳ। ତେଣୁକରି ସେ କଣ କରୁଛନ୍ତି, ତାଙ୍କ ରାତ୍ରିର ଭୋଜନରେ ଯୋଉ ଦି ପିସ୍ ପାଉରୁଟି ଆଉ ହାଫ ଗ୍ଲାସ କ୍ଷୀର ଥିଲା, ସିଏ କହିଲେ ଆମେ ପଛେ ଉପାସରେ ରହିଯିବୁ, କିନ୍ତୁ 2 ଦିନ ଗଲା, 2 ଦିନ ହେଲା ଗୋଟେ ଲୋକ କଣ ହେଇଛି, କିଛି ଖାଇନି, ପୁରା ଦୁର୍ବଳ ହେଇ ପଡିଛି, ତାକୁ ଦେଇଦେଲେ ହେଲେ ଅନ୍ତତଃ ସିଏ କିଛି ଖାଇକିରି କଣ ଆଶ୍ୱସ୍ତ ହେଇପାରିବ। ତେଣୁକରି ସେ ତାଙ୍କର ନିଜର ଖାଇବା, ରାତିର ଖାଇବାଟାକୁ ଭୁଲି ଯାଇ କଣ କରିଛନ୍ତି ନା ସେଇ ଭିକାରୀଟିକୁ ଖାଇବାକୁ ଦେଇଛନ୍ତି। ସେ ଭିକାରୀଟି ଏତେ ପରିମାଣରେ ଭୋକିଲା ଥିଲା ଯେ କି କଣ ନା ସେ ତାର ମାନେ ହୃଦୟର ସ୍ପନ୍ଦନ, ଗୋଟିଏ ସ୍ପନ୍ଦନରୁ ଆଉ ଗୋଟେ ସ୍ପନ୍ଦନକୁ ଯେତିକି ସମୟ ଲାଗେ, ସେତିକି ସମୟ ଭିତରେ ସେ ତାର ଖାଇବାଟାକୁ ଶେଷ କରିଦେଇଥିଲା। ଯେତେବେଳେ ସେ ଖାଇ ଦେଇଛି, ଏମାନେ ଦେଖି ବହୁତ ଖୁସି ହେଇଛନ୍ତି। କାହିଁକି ନା ଜଣଙ୍କର ଦୁଃଖ ଦୂର କରିବା, ଜଣଙ୍କର କଷ୍ଟ ଦୂର କରିବାରେ ଏମାନେ ସକ୍ଷମ ହେଇଛନ୍ତି। ତାହେଲେ ଦେଖିବା, ଅବଶିଷ୍ଟ ଡିଫିକଲ୍ଟ ୱାର୍ଡ ଗୁଡାକ ଲେଖିବା। ତାହେଲେ ଆମେ କଣ ଏଇ ଗପରୁ ଜାଣିଲେ? ତାହେଲେ ସେ କଣ ହେଇଛି ନା ଯେତେବେଳେ ସେଇ ଡିଫିକଲ୍ଟ ୱାର୍ଡ ହେଲା ସ୍ମଲ ହଟ୍। ସ୍ମଲ ହଟ୍ ମାନେ ଛୋଟ କୁଡ଼ିଆ ଘରେ ରହିଛି। ତାଙ୍କର ଛୋଟ କୁଡ଼ିଆ ଘର ଭିତରେ ସେ ରହିଛନ୍ତି। ହାର୍ଡଲି ମାନେ ଅତି କଷ୍ଟରେ।
ୱିଣ୍ଡି, ଟିକେ କୋହଲିଆ। କୋହଲିଆ କଣ ନା ପାଗ। ତାପରେ ଆସିଲା କଣ ନା ମୁର୍ମୁର। ମୁର୍ମୁର ମାନେ ହଉଛି କଣ ନା ଗୁଣୁଗୁଣୁ ହେଇକିରି କହିବା। ଗୁଣୁଗୁଣୁ କଥା ହେଲା। ତାହେଲେ ସେମାନେ କଣ କରିଛନ୍ତି? ମ୍ୟାନେଜ ମାନେ କଣ କରିବା ନା ସମ୍ଭାଳିବା ବା ଖାପ ଖୁଆଇ ଚଳିବା। ହେଲା। ତାପରେ ଷ୍ଟାର୍ଭେଡ ମାନେ ହଉଛି ଅତିବାହିତ। ଷ୍ଟାର୍ଭେଡ ମାନେ ଉପବାସ ହେଲା। ତାହେଲେ କଣ ହେଇଛି ନା ସେମାନେ ଆଗରୁ କେବେ ବି ଏମିତି ଉପାସରେ ରହିନାହାନ୍ତି। ତେଣୁକରି ସେମାନେ କଣ କଲେ ନା ଆମେ କଣ ଏହା ପୂର୍ବରୁ କେବେ ଉପାସ ଉପରେ ରହିନୁ? ଆମେ ରହିଛୁ। ତ ତେଣୁକରି ଚାଲ ଭବିଷ୍ୟତ ଉପରେ ଭରସା ରଖିବା, ବୁଢାଟି କହିକି କଣ ହେଲା ନା ସେମାନେ ତାଙ୍କର ଖାଇବାକୁ ଯାଇଛନ୍ତି। ସେଇ ସମୟରେ ଠିକ ସେତିକି ବେଳେ କଣ ହେଇଛି ନା ସେମାନେ ତାଙ୍କର ସନ୍ଧ୍ୟା ଭୋଜନ ଖାଇବା ଆରମ୍ଭ କଲେ। କେହି ଜଣେ କବାଟ ଆସି ବାଡେଇଲା। କବାଟ ବାଡେଇବା ଭିତରେ ସେମାନେ କବାଟ ଖୋଲିଲା ବେଳକୁ ଦେଖିଲେ ଯେ ଗୋଟିଏ ବୁଢା ଲୋକଟିଏ କଣ ହେଇଛି ନା ମାନେ ଚମ ଧୁଡୁ ପୁରା ଭିଜି ଯାଇଛି ବର୍ଷାରେ, ଆଉ ପତଳା ଚମ, ଖାଇନି ବୋଲି ପୁରା ରୁଗିଣା ହେଇଯାଇଛି। ସେ କଣ ହେଇଛି ନା ବାହାରେ ଛିଡା ହେଇଛି ଆଉ ମାଗୁଛି, ମତେ କିଛି ଖାଇବାକୁ ଦିଅ। ତାହେଲେ ସେମାନେ କଣ କଲେ ନା ତାଙ୍କର ଖାଇବାକୁ ଦେଇକିରି ସେଟା ଖାଇ ଦେଇଛି। ଏମାନଙ୍କର ମନ ବି ବହୁତ ଖୁସି ହେଇଛି। କାହିଁକି ନା ଯୋଉ ଦିଟା ପାଉରୁଟି ସକାଶେ ସେମାନେ ମନ କଷ୍ଟ କରୁଥିଲେ ଯେ ଆମେ କଣ ଆଗରୁ କେବେ ଉପାସ ରହିନି, ଆମେ ଆଡଜଷ୍ଟ କରିଦେବା, ଭବିଷ୍ୟତ ଅଛି ତ ଦେଖିବା କଣ ହଉଛି, ଚାଲ ଯାହା ଅଛି ଖାଇକି ଆଡଜଷ୍ଟ କରିବେ। କିନ୍ତୁ ସେଇ ସମୟରେ ଯେତେବେଳେ ସେଇ ଦିଟା ଖାଦ୍ୟ ଯେ ଏମାନେ ଭାବୁଛନ୍ତି ଯେ ଆମେ କଣ ଆଗରୁ କେବେ ଉପାସ ରହିନେ, ତ ରହିଯିବା, ସେଇ ଦିଟା ପାଉରୁଟି ଯଦି ଜଣଙ୍କର ଭୋକ ନିବାରଣ କରିବାରେ ସାହାଯ୍ୟ କରିଛି, ତ ସେଇ ଖୁସିଟା ତାଙ୍କୁ କଣ କରିଛି ନା ଅତି ଆନନ୍ଦିତ ଆଉ ଶାନ୍ତି ଦେଇଛି। ଏବେ ଦେଖିବା ତାର ଯୋଉ ପ୍ରଶ୍ନ ଉତ୍ତର କଣ ଅଛି। Who are there in this paragraph? ଏ ପାରାଗ୍ରାଫରେ କିଏ କିଏ ଅଛନ୍ତି? A poor old couple and a beggar and they there in this paragraph. ତାହେଲେ କଣ ହବ ନା ଆନ୍ସର ଟି ହଉଛି a poor old couple. Old couple, a beggar are there in this paragraph. ହେଲା। ତାପରେ ଆସିଲା କଣ ନା ଦୁଇ ନମ୍ବର ରହିଲା, What was the time? The time was କଣ ନା it was time for supper. It was time for supper. ହେଲା। ତାପରେ ଆସିଲା କଣ ନା what was the weather like? The weather like bit windy. The weather like bit windy. ହେଲା। ତାହେଲେ ସେଇ ସମୟଟି କଣ ଥିଲା? ସେ ପାଗଟି କେମିତି ଥିଲା ନା ଟିକେ କୋହଲିଆ କୋହଲିଆ ପାଗ ଥିଲା। ବାକି ତୁମମାନଙ୍କର ମୁଁ ଏ ତିନିଟା ଆଲୋଚନା କରିଦେଲି ଅଲରେଡି। ମୁଁ ଏସବୁ ପକେଇବି ମାନେ ଟେକ୍ସଟ, ତୁମେ ମାନେ ଖାତାରେ କରିବ। ଆଜି ପାଇଁ ଏତିକି ହେଲା। ଏବେ ହେଲା ଏସବୁ ଲେଖିବା। ଏସବୁ ଖାତାରେ ଲେଖିବା ଆଉ ଘୋଷି ମନେ ରଖିବା। ହେଲା, ତାହେଲେ ଏସବୁ ହେଲା କଣ ନା CW ଆଲୋଚନା କରାଯାଇଥିବା ସମସ୍ତ କଠିନ ଶବ୍ଦ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଖାତାରେ ଲେଖିବା, ତା ସହିତ ଘୋଷିକି ମନେ ରଖିବା। ଆଜି ପାଇଁ ଏତିକି। Have a good day and take care. ଦେଖା ହବ ଆର କ୍ଲାସରେ।